ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନୃତାଙ୍ଗ ସ୍ଥିତ ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚ ପକ୍ଷରୁ ପ୍ରଭୁ ଗୋବର୍ଦ୍ଧନେଶ୍ୱର ମନ୍ଦିର ପରିସରରେ ଶିଶୁ ଉତ୍ସବ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ସୂର୍ଯ୍ୟମଣି ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରାଧ୍ୟାପକ କାର୍ତ୍ତିକ ଚରଣ ସେଠୀ ଯୋଗଦେଇ ଛାତ୍ରଛାତ୍ରୀମାନେ ଭଲ ଅଧ୍ୟୟନ କଲେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବ ବୋଲି ମତବ୍ୟକ୍ତ କରିଥିଲେ। ବିଶିଷ୍ଟ ସମ୍ମାନିତ ଅତିଥି ଭାବେ କବି ବିଶ୍ୱେଶ୍ୱର ମହାନ୍ତି, ଶିକ୍ଷାବିତ୍ ଅଭୟ ଚରଣ ପଣ୍ଡା, ଶିକ୍ଷାବିତ୍ ଶିବ ପ୍ରସାଦ ଦାସ, ସମ୍ମାନିତ ଅତିଥି ଭାବେ ଅଲେଖ ଚନ୍ଦ୍ର ଦାସ, ଅକ୍ଷୟ କୁମାର ସିଂ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରତାପ କୁମାର ଚୌଧୁରୀ, ସମ୍ମାନିତ ବକ୍ତା ଭାବେ ବିଷ୍ଣୁଚରଣ ପଣ୍ଡା, ସମାଜସେବୀ ଶ୍ୟାମସୁନ୍ଦର ସ୍ୱାଇଁ ପ୍ରମୁଖ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଶିଶୁ ଦିବସ ଉପରେ ଆଲୋଚନା କରିଥିଲେ। ଶିକ୍ଷାବିତ୍ ମାଧବ ଚନ୍ଦ୍ର ପଣ୍ଡା ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସହ ସମ୍ପାଦକ ଜଳଧର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସଙ୍ଗୀତ, ବକ୍ତୃତା ଏବଂ କୁଇଜ୍ ପ୍ରତିଯୋଗିତାରେ ଭାଗ ନେଇଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପ୍ରମାଣପତ୍ର ସହିତ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଏ କାର୍ଯ୍ୟକ୍ରମରେ କୃଷ୍ଣଚନ୍ଦ୍ର ପାତ୍ର, ବିଷ୍ଣୁଚରଣ ମାଝୀ, ପୁରୁଷୋତ୍ତମ ସ୍ୱାଇଁ, ଶତ୍ରୁଘ୍ନ ବିଶ୍ୱାଳ, ରଙ୍ଗାଧର ନାୟକ, ଆର୍ତ୍ତତ୍ରାଣ ବିଶ୍ୱାଳ, ସୌଦାମିନ ବାରିକ, କବୟତ୍ରୀ ଆରତୀ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରମାକାନ୍ତ ବରାଳ, ବ୍ରଜବନ୍ଧୁ ବେହେରା, ପ୍ରଦୀପ୍ତ କୁମାର ଚୌଧୁରୀ, ସୁରେନ୍ଦ୍ର ମାଢ଼େଇ, ସୁନାକର ବେହେରା, ଦାମୋଦର ଦାସ, ରାମଚନ୍ଦ୍ର ପୃଷ୍ଟି, ଶତ୍ରୁଘ୍ନ ବିଶ୍ୱାଳ, ଗଣେଶ୍ୱର ବାରିକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଅଲେଖ ଚନ୍ଦ୍ର ଦାସ, ପ୍ରାକ୍ତନ ପ୍ରଧାନ ଶିକ୍ଷକ। ଆଜି ମୁଁ ବିଶେଷ ଭାବରେ ଗର୍ବିତ ଏବଂ ଗୌରବାନ୍ୱିତ, ନୃତାଙ୍ଗ ବରିଷ୍ଠ ଜନକଲ୍ୟାଣ ମଞ୍ଚ ତରଫରୁ ଆଜି ପବିତ୍ର ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିବସ ଅବସରରେ ଯେଉଁ କାର୍ଯ୍ୟକ୍ରମ ଏଠି ଆୟୋଜିତ କରାଗଲା, ଏହି ଆୟୋଜିତ ଅବସରରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରତିଯୋଗିତାମାନ ଏଠି ଅନୁଷ୍ଠିତ ହେଲା। କୁଇଜ୍ ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତା ଏବଂ ବକ୍ତୃତା ପ୍ରତିଯୋଗିତା ଏଠି ଅନୁଷ୍ଠିତ କରାଗଲା ଏବଂ ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଏବଂ ପାରଦର୍ଶିତା ଅର୍ଜନ କରିଥିବା ପ୍ରତିଭାଧରମାନଙ୍କୁ ଆଜି ଏହି ବରିଷ୍ଠ ଜନକଲ୍ୟାଣ ମଞ୍ଚ ତାଙ୍କୁ ପୁରସ୍କୃତ କଲା।
ମୁଁ ହେଉଛି ମାଧବ ଚନ୍ଦ୍ର ପଣ୍ଡା, ସମ୍ପାଦକ, ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚ, ନୃତା, ମାହାଙ୍ଗା। ଆମ ମଞ୍ଚ ତରଫରୁ ଆମେ 134ତମ ପ୍ରଧାନମନ୍ତ୍ରୀ, ଆମର ଯେଉଁ ଜବାହରଲାଲ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ, ତାଙ୍କର 134ତମ ଜୟନ୍ତୀ ପାଳନ କରୁଥିଲୁ। ଏହି ଅବସରରେ ଆମେ ଛୋଟ ଛୋଟ ପିଲାଙ୍କ ଭିତରେ ବକ୍ତୃତା ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତା ଏବଂ କୁଇଜ୍ ପ୍ରତିଯୋଗିତା ମଧ୍ୟ ଆମେ କରୁଥିଲୁ। ଗତ ବର୍ଷ ମଧ୍ୟ ଆମେ କରିଥିଲୁ। ଆମର ଗୋଟିଏ ଲକ୍ଷ୍ୟ ରହିଲା ଯେ ବରିଷ୍ଠମାନଙ୍କ ମଧ୍ୟରେ ଆମର ଗୋଟେ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ରହିଲା ଯେ ଛୋଟ ଛୋଟ ପିଲାଙ୍କ ଭିତରେ ମଧ୍ୟ ପ୍ରତିଭା ବହୁତ ରହିଛି ଏବଂ ସେଇ ପ୍ରତିଭାକୁ ଆମେ ଜାଗ୍ରତ କରିବା ପାଇଁ ଏବଂ ପିଲାମାନଙ୍କର ସୃଜନ ଶକ୍ତି ବଢ଼ାଇବା ପାଇଁ ଆଜି ଆମେ ଏ ଆୟୋଜନ କରିଥିଲୁ।
ମୋ ନାଁ ବିଶ୍ୱେଶ୍ୱର ମହାନ୍ତି। ମୁଁ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଅଛି। ଶିଶୁ ଦିବସ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନକୁ ଆମେ ପାଳନ କରୁଛୁ 1959 ମସିହାରୁ। ଏ ଗ୍ରାମାଞ୍ଚଳରେ ବରିଷ୍ଠ ଜନଜାଗରଣ ମଞ୍ଚ ତରଫରୁ ନୃତାଙ୍ଗଠାରେ ଯେଉଁ କାର୍ଯ୍ୟକ୍ରମ ହେଲା, ଏକ ଅନନ୍ୟ କାର୍ଯ୍ୟକ୍ରମ। ପିଲାମାନଙ୍କ ମୁହଁରେ ହସ ଫୁଟିଲା। ପିଲାମାନେ ବକ୍ତୃତା, ସଙ୍ଗୀତ ଏବଂ କୁଇଜ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କଲେ ଏବଂ ପଣ୍ଡିତ ନେହେରୁ ଏବଂ ତାଙ୍କ ପରିବାର, ତାଙ୍କ କାର୍ଯ୍ୟାବଳୀ ସମ୍ପର୍କରେ ଜାଣିଲେ। ଏଇଟା ଆମକୁ ବହୁତ ଆନନ୍ଦ ଦେଇଛି ଏବଂ ଏହି ଅନୁଷ୍ଠାନର କାର୍ଯ୍ୟକ୍ରମ ଏକ ନିଆରା କାର୍ଯ୍ୟକ୍ରମ କଟକ ଜିଲ୍ଲାରେ।